ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରୁ ମମିତା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ଗ୍ୟାସ୍ ଦର ବୃଦ୍ଧି ଓ କେନ୍ଦ୍ରୀୟ ଅବହେଳା ବିଜେଡି ପାଇଁ ସାଜିବ ଢାଲ। ସନ୍ଧ୍ୟାରେ ଆଗତ ହେବ ଅତିରିକ୍ତ ବଜେଟ୍। ଆହୁରି ସକ୍ରିୟ ହେଉଛି ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ। ଆସନ୍ତାକାଲିଠାରୁ ବଦଳିବ ପାଗ। ଶନିବାର ଲ୍ୟାଣ୍ଡଫଲ୍ କରିପାରେ ଜୱାବ। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଅମଳ ଧାନକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ପ୍ରଥମେ ଚିହ୍ନଟ ହୋଇଥିଲା ଓମିକ୍ରନ୍ ଭାରିଆଣ୍ଟ? କରୋନାର ନୂଆ ଭୂତାଣୁକୁ ନେଇ ଆରମ୍ଭ ହେଲା ବିବାଦ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟର 11 ଦିନ ପୂର୍ବରୁ ପଶ୍ଚିମ ୟୁରୋପରେ ମାମଲା ସାମ୍ନାକୁ ଆସିଥିବା ସୂଚନା। ସେପଟେ ମହାରାଷ୍ଟ୍ରରେ ପଜିଟିଭ ଚିହ୍ନଟ ପରେ ଜାରି ହେଲା କଟକଣା। ଭିଜିଲାନ୍ସ ଜାଲରେ ଥାନା ବାବୁ। କାରରେ ଲକ୍ଷାଧିକ ଟଙ୍କା ନେଇଯାଉଥିବା ବେଳେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଧିକାରୀଙ୍କୁ ଧରିବା ପରେ ଚାଲିଛି ରେଡ୍। ବିନୋଦ ବିହାରୀଙ୍କ ବାସଭବନରୁ ଜବତ ହେଲାଣି 3 ଲକ୍ଷରୁ ଅଧିକ ଟଙ୍କା। 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା। 2017 ଜୟପୁର ଥାନା ହାଜତ ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୂର୍ବତନ ଆଇଆଇସିଙ୍କ ସମେତ ତତ୍କାଳୀନ ସବ୍ ଇନ୍ସପେକ୍ଟର ଓ ଏସ୍ଡିପିଓଙ୍କ ବିରୋଧରେ ମାମଲା ରୁଜୁ। ଧରାପଡ଼ିଲା ଆରୁହା ପାହାଡ଼ କଳାପଥର କେଳେଙ୍କାରୀ। ଜିଲ୍ଲାପାଳ ତହସିଲଦାରଙ୍କୁ ନୋଟିସ୍ ଜାରି କଲେ ଲୋକାୟୁକ୍ତ। ଲିଜ୍ ଦିଆଯାଇଥିଲା 3 ଏକର, ହେଲେ ଖନନ ହୋଇଛି 10 ଏକର। ପରିବେଶ ନିୟମର ହୋଇଛି ଖୋଲା ଉଲ୍ଲଂଘନ।